ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଦୀପଦାନ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଛନ୍ତି ବିଜେପି ବିଧାୟକ। ଓଡ଼ିଆ ଝିଅ ନିର୍ବାଚିତ ହୁଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀରୁ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ ତଥା ପ୍ରଥମ ଓଡ଼ିଆ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ଜୟଯୁକ୍ତ କରିବା ଆଶା ନେଇ ବିଜେପି ପକ୍ଷରୁ ଆଜି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ଏଥିରେ ପୁରୀ ଏବଂ ବ୍ରହ୍ମଗିରି ବିଧାୟକଙ୍କ ସମେତ ଅନେକ ବିଜେପି ବିଧାୟକ ଯୋଗ ଦେଇଛନ୍ତି। ଆମେ ଦୃଶ୍ୟ ଦେଖାଉଛୁ ସିଧାସଳଖ, ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। କିଭଳି ଭାବରେ ବିଜେପିର ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ବହୁ ସଂଖ୍ୟାରେ ଜିତାଇବା ପାଇଁ ହିଁ ଏଭଳି ମହାପ୍ରଭୁଙ୍କ ପାଖରେ ଦୀପଦାନର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ବିଜେପିର ତୁଙ୍ଗ ନେତୃବୃନ୍ଦ, ବିଜେପିର ବରିଷ୍ଠ ଏବଂ କନିଷ୍ଠ ସମସ୍ତ ବିଧାୟକମାନେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଦୀପଦାନ କରି କିଭଳି ଭାବରେ ଦ୍ରୌପଦୀ ମୁର୍ମୁ ଜୟଯୁକ୍ତ ହେବେ ସେ ସମ୍ପର୍କରେ ସେମାନେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆଜି ପ୍ରଥମ ଓଡ଼ିଆ ମହିଳା ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରି ଆପଣ ଦୀପଦାନ କରୁଛନ୍ତି, କିଭଳି?
ପ୍ରଭୁଙ୍କ ପାଖରେ ଆମେ ଶରଣ ବସିଛୁ, କେମିତି ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି, ସଂଖ୍ୟାଧିକ ଭୋଟରେ କେମିତି ବିଜୟ ହେବେ ପ୍ରଭୁଙ୍କ ଆଜି ପ୍ରାର୍ଥନା ଆମେ କରୁଛୁ। ମୁଁ ଭାବୁଛି ବହୁତ ଆଶାଠୁ ଅଧିକା ଭୋଟରେ ନିଶ୍ଚିତ ଜିତ ହେବ, କାହିଁକିନା ଆମ ପାଖେ ସାଙ୍ଗରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି।
ଅଛନ୍ତି ବିଧାୟିକା କୁସୁମ ଟେଟେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରଥମ ଓଡ଼ିଆ ମହିଳା ଦ୍ରୌପଦୀ ମୁର୍ମୁ, ତାଙ୍କର ବିଜୟ କାମନା କରି ଆଜି ମହାପ୍ରଭୁଙ୍କ ନିକଟରେ ଦୀପଦାନ, ବିଜେଡିର ମଧ୍ୟ ସମର୍ଥନ ରହିଛି, କିଭଳି ଦେଖୁଛନ୍ତି
ଦେଖନ୍ତୁ, ବିଜୟ ଲାଭ ତ ଅଲରେଡ଼ି ହୋଇଗଲେଣି। ତାଙ୍କର ସ୍ୱାସ୍ଥ୍ୟ ଏବଂ ଇଏ ପାଇଁ ଆମେ ଏଠି ଜଗନ୍ନାଥ ଠାକୁରଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କଲୁ, ସେ ଭଲ ଭାବରେ ଆମର ଏଇ ବହୁତ ସଂଖ୍ୟାରେ ବିଜୟ ଲାଭ କରିକି ଆସନ୍ତୁ ଆଉ ଆମର ଏଇ ଦେଶକୁ ସେ ପ୍ରଥମ ନାଗରିକ ହେଉଛନ୍ତି, ସେଇ ପ୍ରକାର ଆମ ଦେଶବାସୀଙ୍କୁ ସୁରକ୍ଷିତ ଭାବରେ ରଖିବେ।
ଓଡ଼ିଶାର ଗର୍ବ ଏବଂ ଗୌରବକୁ ମଧ୍ୟ ରାଷ୍ଟ୍ର ଦରବାରରେ ନିଶ୍ଚିତ ଭାବରେ ସ୍ଥାପନ କରିପାରିବେ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।